ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହସ୍ତ ନକ୍ଷତ୍ର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ମନର କାରକ ବୋଲି କୁହାଯାଏ। ପାଞ୍ଜି ଅନୁଯାୟୀ ଚନ୍ଦ୍ରମା ଏହି ଦିନ କନ୍ୟା ରାଶିରେ ଗୋଚର କରିବେ। ଚନ୍ଦ୍ରମା ଅଶୁଭ ଥିଲେ ବ୍ୟକ୍ତିଙ୍କୁ ମାନସିକ ଅଶାନ୍ତି ଦେଇ ଗତି କରିବାକୁ ପଡ଼ିଥାଏ। ଫଳରେ ମନରେ ନକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୁଏ, ସବୁ କାର୍ଯ୍ୟ ପ୍ରଭାବିତ ହୋଇଥାଏ। ଏସବୁ ଦଶା ଥିଲେ ମଙ୍ଗଳବାର ପଞ୍ଚମୁଖୀ ହନୁମାନଙ୍କ ପୂଜା କରିବା ଉଚିତ। ପଞ୍ଚମୁଖୀ ହନୁମାନଙ୍କ ପୂଜା କରିବା ଦ୍ୱାରା ସମସ୍ତ ସମସ୍ୟାର ଦୂର ହୋଇଥାଏ। ବ୍ୟକ୍ତିଙ୍କ ଜୀବନରେ କଷ୍ଟ ବା ବାଧା କମ୍ କରିବାରେ ହନୁମାନଙ୍କ ପୂଜା ଶୁଭ ଫଳଦାୟୀ ଅଟେ। ପୌରାଣିକ କଥା ଅନୁଯାୟୀ ରାବଣକୁ ଯେତେବେଳେ ନିଜ ପରାଜୟ ନିକଟ ଥିବା ନଜର ଆସିଥିଲା, ସେତେବେଳେ ସେ ନିଜ ମାୟାବୀ ଭାଇ ଅହିରାବଣକୁ ରଣଭୂମିକୁ ଆଣିଥିଲେ। ଅହିରାବଣ ନିଜ ତନ୍ତ୍ରମନ୍ତ୍ରରେ ଭଗବାନ ଶ୍ରୀରାମଙ୍କ ସେନାକୁ ଗଭୀର ନିଦ୍ରାରେ ଶୁଆଇ ଦେଇଥିଲେ। ସେନାକୁ ଶୁଆଇ ଦେଇ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରି ନେଇଥିଲେ। ଅପହରଣ ପରେ ସେମାନଙ୍କୁ ପାତାଳ ଲୋକ ନେଇଯାଇଥିଲେ। କିଛି ସମୟ ପରେ ଅହିରାବଣର ତନ୍ତ୍ରମନ୍ତ୍ରର ପ୍ରଭାବ କମ୍ ହେବାରେ ଲାଗିଲା। ସେତେବେଳେ ବିଭୀଷଣ ଏହି ପରିସ୍ଥିତିକୁ ଜାଣିପାରି ହନୁମାନଙ୍କୁ ସବୁ କଥା କହିଥିଲେ। ବିଭୀଷଣ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ସହାୟତା କରିବାକୁ ହନୁମାନଙ୍କୁ ତୁରନ୍ତ ପାତାଳ ଲୋକ ଯିବାକୁ କହିଥିଲେ। ପାତାଳ ଲୋକରେ ହନୁମାନଙ୍କ ସାମ୍ନା ଅହିରାବଣର ପୁତ୍ର ମକରଧ୍ୱଜ ସହ ହୋଇଥିଲା। ହନୁମାନ ମକରଧ୍ୱଜକୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏହାପରେ ସେ ବନ୍ଧକ ଥିବା ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ସାକ୍ଷାତ କରିଥିଲେ। ଅହିରାବଣ ମା ଭବାନୀଙ୍କ ଭକ୍ତ ଥିଲେ। ପାତାଳ ଲୋକରେ ସେ ପାଞ୍ଚଟି ଦୀପ ଅଲଗା ଅଲଗା କରି ଅଲଗା ଦିଗରେ ମଧ୍ୟ ଲଗାଇ ରଖିଥିଲେ। ତାକୁ ଅଭିଶାପ ମିଳିଥିଲା, ଯିଏ ଏହି ପାଞ୍ଚଟି ଯାକ ଦୀପ ଏକାଥରେ ଲିଭାଇଦେବ, ସେ ହିଁ ତାର ବଧ କରିପାରିବ। ହନୁମାନ ଏହି ପାଞ୍ଚଟି ଦୀପ ଏକା ସଙ୍ଗେ ଲିଭାଇବାକୁ ପଞ୍ଚମୁଖୀ ରୂପ ଧାରଣ କରିଥିଲେ। ଉତ୍ତର ଦିଗରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀବ ମୁଖ ଓ ପୂର୍ବକୁ ହନୁମାନଙ୍କ ମୁଖ। ଏହାପରେ ସେ ପାଞ୍ଚଟି ଦୀପ ଏକାଥରେ ଲିଭାଇ ଦେଇଥିଲେ ଓ ଅହିରାବଣର ବଧ କରିଥିଲେ। ଅହିରାବଣର ବଧ ପରେ ହନୁମାନ ରାମ ଓ ଲକ୍ଷ୍ମଣଙ୍କୁ ମୁକ୍ତ କରିଥିଲେ। ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଯେଉଁମାନଙ୍କ ଜୀବନରେ ସର୍ବଦା କିଛି ନା କିଛି ସମସ୍ୟା ଲାଗି ରହିଥାଏ, ସେମାନେ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ ଓ ପୂଜା କରିବା ଉଚିତ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପୂଜା ସହ ହନୁମାନ ଚାଳିଶା ପାଠ କଲେ ସବୁ ସଙ୍କଟ ଦୂର ହୋଇଥାଏ। ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା ଲଗାଇଲେ ଧନ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।